ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଯାଇଛନ୍ତି ଆନ୍ଦପୁର। ଆମ ଘରରୁ 10 କିଲୋମିଟର ଦୂର ଆନ୍ଦପୁର ଅଛି। ଆମେ ଆନ୍ଦପୁରରୁ ଆଜି ଚକ୍ର ତୀର୍ଥ ଗୋଟେ ଜାଗା ଅଛି, ଯେଉଁଠିକି ଯିବା ଆଉ ସେଠାରେ ଗୋଟେ ୱାଟରଫଲ୍ ଅଛି, ସେ ୱାଟରଫଲ୍କୁ ବି ଦେଖିବା ଆଉ ତାର ପୁରା ଭରପୁର ମଜା ନେବା। ଆପଣ ବି ଯଦି ଚାହୁଁଛନ୍ତି ଚକ୍ରତୀର୍ଥ ଆସିବା ପାଇଁ, ତ ଫାଷ୍ଟ ଆପଣଙ୍କୁ ଆନ୍ଦପୁର ଆସିବା ପାଇଁ ପଡ଼ିବ। ଆନ୍ଦପୁର ଆସିକି ଆନ୍ଦପୁର ବ୍ରିଜ୍ରୁ ଏପଟେ ଡାହାଣକୁ ଯାଇକି ସେପଟେ ଯିବାକୁ ପଡ଼ିବ। ଯଦି ଆପଣ ଏପଟ ବାଟେ ଆସୁଛନ୍ତି, ଯଦି ଭଦ୍ରକ ବାଟେ ଆସୁଛନ୍ତି, ତ ଆପଣଙ୍କୁ 45 କିଲୋମିଟର ଲାଗିବ। ଆଉ ଏଇଠୁ ଲାଗିବ ଆମକୁ ଆଉ 20 କିଲୋମିଟର ବୋଧେ ଥିବ। ତ ଆମେ ଯିବା ଆଜି ଦେଖିବା ସେ ୱାଟରଫଲ୍। ସେଠି ବହୁତ ଭଲ ଜାଗା ଆଉ ପିକନିକ୍ ବି ଲୋକମାନେ ଆସନ୍ତି। ତ ଚାଲନ୍ତୁ, ଆଜି ଭିଡ଼ିଓର ମଜା ନିଅନ୍ତୁ। ଆଉ ଆମେ ଆମ ସହିତ ଯେଉଁ ଗାଡ଼ି ଅଛି, ତା ନାଁ ହେଉଛି ନଗୁ। ଆମ ଜଣେ ଅଛନ୍ତି ପିକେ ହନି ଭାଇ ଯିଏ ଅଛନ୍ତି, ତାଙ୍କର ଏ ଗାଡ଼ି। ମୋ କତିରେ ତ ଗାଡ଼ି ନେଇ, ମୁଁ ଆପଣଙ୍କୁ ଫାଷ୍ଟ କହିଦେଇଥିଲି। ତ ପିକେ ହନି ଭାଇ ସେ ବି ବ୍ଲଗ୍ କରନ୍ତି, ତାଙ୍କ ଚ୍ୟାନେଲ୍ ବି ଡେସ୍କ୍ରିପସନ୍ରେ ଅଛି। ଆପଣ ଚାହିଁବେ ତାଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିପାରିବେ। ସେ ବି ତାଙ୍କ ଗାଡ଼ି ସହିତ ବହୁତ ଗୁଡ଼ିଏ ଭିଡ଼ିଓ କରନ୍ତି। ତ ଚାଲନ୍ତୁ, ଆଜି ଚକ୍ରତୀର୍ଥର ପୁରା ଭରପୁର ମଜା ନେବା। ତ ଆମେ ଆନ୍ଦପୁରରୁ 8 କିଲୋମିଟର ଆସିଲା ପରେ ସେଠି ଗୋଟେ ବାଁକୁ ଆପଣଙ୍କୁ ବୁଲିବା ପାଇଁ ପଡ଼ିବ, ଲେଖା ହେଇଥିବ ଚକ୍ରତୀର୍ଥ। ସେ ଆପଣ ବି ଦେଖିପାରୁଥିବେ। ସେଇ ଜାଗାଟା ଆମେ କ୍ରସ୍ କରିକି ଆସିଲୁ। ଆମେ ଆପଣଙ୍କୁ 10 କିଲୋମିଟର କହିଥିଲୁ, କିନ୍ତୁ ସେଇଟା ଆକ୍ଚୁଆଲି 8 କିଲୋମିଟର। ଆଉ ସେଇ ଜାଗାରୁ ଚକ୍ରତୀର୍ଥ ହେଉଛି 11 କିଲୋମିଟର ଦୂର। ତ ପୁରା ଗୋଟେ ମେନ୍ ରୋଡ଼ ପଡ଼ିଛି, ଆମେ ଯାଉଛୁ। ଆଉ ବାଟରେ ଆମର ମଉସା ଦେଖାହେଲେ, ଆଇସ୍କ୍ରିମ୍ ବିକ୍ରି କରାହେଉଛି। ଆଉ ମଉସା, କ'ଣ କ'ଣ ଆଇସ୍କ୍ରିମ୍ ଅଛନ୍ତି ଭିଉଅର୍ସମାନଙ୍କୁ ଟିକେ କହିଦିଅନ୍ତୁ, ଆପଣଙ୍କର ବି ଟିକେ ମାର୍କେଟିଂ ହେଇଯିବ।
କୋନ୍ ଅଛି।
ହଁ, ତ ବାଟରେ ଯେଉଁମାନେ ହଁ, ତ ବାଟରେ ଆସିଲା ବେଳେ ଯଦି ଆପଣ ଚକ୍ରତୀର୍ଥ ମାନେ ଆଇସ୍କ୍ରିମ୍ ଖୋଜି ମାନେ ଖାଇବା ପାଇଁ ଚାହୁଁଛନ୍ତି, ମଉସାଙ୍କ ପାଖରେ ବହୁତ ସାରା ଆଇସ୍କ୍ରିମ୍ ଆଭେଲେବୁଲ୍ ଅଛି।
ଅଛି, ଚକୋବାର ଅଛି।
ମଉସା ବି ଯଦି ଆମକୁ ଆପଣ ଆମ କଥା କହିବେ, ତାହେଲେ ମଉସା ଆପଣଙ୍କୁ କିଛି ଡିସକାଉଣ୍ଟ ବି ଦେଇଦେଇପାରନ୍ତି। ଓକେ, ତ ବାଟରେ ଆସିଲା ବେଳେ ଆଇସ୍କ୍ରିମ୍ ଖାଇବା ପାଇଁ ଜମା ଭୁଲନ୍ତୁନି, କାରଣ ଏବେ ଯେଉଁ ଖରା ହେଉଛି, କାରଣ ଶୀତ ଦିନ ହେଲେ ବି କିନ୍ତୁ ଦିନରେ ଯେଉଁ ଗରମ ହେଉଛି, ଆପଣଙ୍କୁ ଆଇସ୍କ୍ରିମ୍ ଖାଇବା ନିହାତି ଦରକାର। ତ ଆମେ ଆଇସ୍କ୍ରିମ୍ ଖାଇଲେ। ଦୀର୍ଘ 5 ମିନିଟ୍ ଧରି ଦୁଇଟି କୋନ୍ ଆଇସ୍କ୍ରିମ୍କୁ ଆମର ପିକେ ହନି ବାବୁ ଆଉ ମୁଁ ବାବୁ ଖାଇଥିଲୁ। ଆଉ ଖାଇଲା ପରେ ବହୁତ ଗରମ ହେଉଛି। ହେଲମେଟଟା ଆମର ପୁରୁଣା ହେଲମେଟଟା, ଆଉ ଯେଉଁ ଏଇ ଗାଡ଼ି ପାଇଁ ଆକ୍ଚୁଆଲି ଯେଉଁ ହେଲମେଟଟା, ସେଇଟା ହନି ବାବୁ କିଣିଛନ୍ତି, 2200 ଟଙ୍କା କେତେ ନେଇଛି ରେସିଂ ବାଲା ହେଲମେଟଟା। ସେଇଟା ଆକ୍ଚୁଆଲି ଘରେ ଅଛି, ଆମେ ତାକୁ ଆଣିଲୁ ନାହିଁ। ଆଉ ବହୁତ ବି ସେଇଟା ହେଭି ହେଲମେଟ୍, ତ ଏଇଟାକୁ ନେଇକି ପଳେଇ ଆସିଥିଲୁ, କିନ୍ତୁ ବହୁତ ଗରମ ହେଲା, ତ ହେଲମେଟ୍ ଖୋଲି ଦେଇଛି, ଟିକେ କୁଲ୍ ଲାଗିବା ପାଇଁ ଚଷମାଟା ପିନ୍ଧି ଦେଇଛି। ଓକେ, ଆଉ ଆମର ଗାଡ଼ିଟା ନୂଆ କିଣା ହେଇଛି ଜଷ୍ଟ, କେତେ ଗୋଟେ ବି ସର୍ଭିସିଂ ଯାଇନାହିଁ। ଗାଡ଼ିଟା ନୂଆ କିଣିଛନ୍ତି ବା ହନି ବାବୁ। ଆଉ ଗାଡ଼ିର ନାଁ ହେଉଛି ନୁଙ୍ଗୁ। ମୁଁ ଯେତେବେଳେ ଆକ୍ଚୁଆଲି ଟିକେ ବାଇ ମିଷ୍ଟେକଲି ଏଇଟାକୁ କହିଦେଇଥିଲି, ମାନେ ତା ନାଁଟା ଟିକେ ଭୁଲ ଭାଲ କରିଦେଇଥିଲି। ତାକୁ ନାଁ ଆମେ ଶ୍ରଦ୍ଧାରେ ଆନା ନୁଙ୍ଗୁ ବୋଲି ଦେଇଛୁ। ତ ଗାଡ଼ିର ଟିକେ ଓଭରଭ୍ୟୁ ଦେଖାଇଦିଅ। ଗାଡ଼ିର ବି ନମ୍ବର ପ୍ଲେଟ୍ ପଳେଇ ଆସିଛି। ଆଉ ଏଇ କିଛି ଦିନ ଭିତରେ ଏ ଗାଡ଼ି ବି ଯିବାର ଅଛି ଭୁବନେଶ୍ୱର। ଭୁବନେଶ୍ୱର ଗଲେ ବି, ଯେତେବେଳେ ଆମେ ଭୁବନେଶ୍ୱର ଯିବା, ଏଇ ଗାଡ଼ିକି ଧରିକି ବୁଲିବା। ଆପଣଙ୍କ ସହ ଯେଉଁ ସବୁ ଭିଡ଼ିଓ କରାଯିବ, ଏଇ ଗାଡ଼ିରେ ଅଧିକାଂଶ ଭିଡ଼ିଓ କରାଯିବ, କାରଣ ହନି ବାବୁ ଆପରେ ଆମ ସହିତ ରହିଲେ ସିଏ ବି ଯେଉଁ ଭିଡ଼ିଓ କରିବେ, ମୁଁ ବି ଯେଉଁ ଭିଡ଼ିଓ କରିବି, ପାଖାପାଖି ଭିଡ଼ିଓ ଏଇ ଗାଡ଼ିରେ ହିଁ ଆସିବ। ତ ଆମ କତିରେ ଗାଡ଼ି ଫାଡ଼ି ନାହିଁ, ଗୋଟେ ବୁଲେଟ୍ ଫୁଲେଟ୍ କିଣିବା ବୋଲି ଭାବୁଛି। ଆପଣ ଖାଲି ଟିକେ ସପୋର୍ଟଟା କରନ୍ତୁ। ଗୋଟେ ରୟାଲ୍ ଏନଫିଲ୍ଡର ଗୋଟେ ରେଡ଼୍ ବାଲା କଲର୍ ଅଛି ଆଉ ବହୁତ ଭଲ ଗାଡ଼ିଟା, ସେଇଟା ଆସିଯିବ। ଆଉ ଆସିଲା ପରେ ଆମର ବି ଭିଡ଼ିଓ ହେବ। ତ ଚାଲନ୍ତୁ, ଏଇଠୁ ଚକ୍ରତୀର୍ଥ 11 କିଲୋମିଟର ଦୂର। ଥରେ ପହଞ୍ଚି ଯାଇଛନ୍ତି। ଆଉ ଏଠି ବହୁତ ଗୁଡ଼ିଏ ଗାଡ଼ି ବି ଅଛି, ଆପଣମାନେ ଦେଖିପାରୁଥିବେ। ସମସ୍ତେ ଭୋଜି କରିବା ପାଇଁ ଆସୁଛନ୍ତି, କାରଣ ଏଇଟା ଗୋଟେ ବଡ଼ ମାନେ ଭୋଜି ଫୋଜି କରନ୍ତି ସବୁବେଳେ ଆସିକି, ଆଉ ଭଲ ପିକନିକ୍ ସ୍ପଟ୍। ଏଇପଟେ ଗୋଟେ ମନ୍ଦିର ଅଛି, ଆଉ ଲୋକମାନେ ସେଇଠି ମାନେ ଏଇ ଯେଉଁ ଝରଣା ପାଣିଟା ତଳକୁ ବୋହିକି ଆସୁଛି, ସେଇଠି ଲୋକମାନେ ସବୁ ଭୋଜି ଫୋଜି କରିକି ମାନେ ସବୁ ଥାଳି ଫାଳି ଧୁଅନ୍ତି। ତ ଆମେ ଯିବା, ସେ ଝରଣା ସେପଟେ ଅଛି, ଉପରକୁ ଯାଇତେ ପଡ଼ିବ, ଆଉ ମନ୍ଦିର ଏପଟେ ଅଛି। ଆମେ ଆପଣଙ୍କୁ ମନ୍ଦିର ଦେଖାଇଦେବୁ। ସେ ମନ୍ଦିରରେ ବି ଜଣେ ପୁରୁଣା ବାବା ଅଛନ୍ତି, ମାନେ ସେ ବହୁତ ବର୍ଷ ହେଲା ଏଇଠି ରହୁଛନ୍ତି ଆଉ ସବୁବେଳେ ସେଇଠି ହିଁ ରହନ୍ତି। ମାଙ୍କଡ଼ ବି ଅଛନ୍ତି ଏ ମନ୍ଦିରରେ ବହୁତ। ଆଉ ପୁରା ବଡ଼ ଜଙ୍ଗଲ ଗୋଟେ, ଆପଣ ଆସିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଖରାଦିନେ ନିହାତି ଆସିବା ପାଇଁ ଟ୍ରାଏ କରନ୍ତୁ, କାରଣ ଖରାଦିନେ ସେ ଯେଉଁ ଜଙ୍ଗଲରେ ଯେଉଁ ଥଣ୍ଡା ଲାଗିବାର ଯେଉଁ ମଜାଟା, ସେଇଟା ଆପଣ କେବଳ ଏଇ ଜାଗାରେ ହିଁ ପାଇପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେ ମନ୍ଦିରକୁ ନେଇଯିବି। ମନ୍ଦିରର ଓଭରଭ୍ୟୁ ଆପଣ ଦେଖିଦେବେ, ମନ୍ଦିରରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇଦେବି। ମାଙ୍କଡ଼ ବି ଅଛନ୍ତି, ସାୟଦ ଏବେ ଥିବେ କି ନଥିବେ। ସେ ବିଲେଇ, ଅଭଦ୍ର ବିଲେଇ ସେଠି ଗୋଟେ କ'ଣ କରୁଛି ଦେଖନ୍ତୁ। ମାନେ ଆମେ ଆସିଲା ବେଳକୁ ଆମକୁ ଡିଷ୍ଟର୍ବ କରୁଛି। ସେତେବେଳଠୁ ସେ ଗାଡ଼ି ସବୁ ଶୁଙ୍ଘୁଛି। କ'ଣ ମୁଁ ବୁଝିପାରୁନି ସେ ବିଲେଇର କ'ଣ ଇଏ। ଡରୁ ବି ନାହିଁ ସେ ଡରୁ ହିଁ ନାହିଁ, ତାକୁ ଟେକା ମାରିଲେ ଯାଉନି। ତ ସେ ଯାହା ବି ହଉ, ଆମେ ଯେଉଁ ରହିଲା ଭୋଜି ଫୋଜି କରୁଛନ୍ତି, ସେମାନଙ୍କୁ ଆମେ ଦେଖେଇଦେବା ଯେଉଁମାନେ ଭୋଜି ଫୋଜି କରୁଛନ୍ତି। ଆଉ ସେ ଝରଣା ପାଖକୁ ଯିବା ଆଉ ମନ୍ଦିରଟା ଆପଣ ଦେଖନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି, ମାନେ ଏଠି ଜୋତା ରଖନ୍ତୁ କି ଏଇଟା ଗୋଟେ ମନ୍ଦିର ଆଉ ପାହାଡ଼ ଉପରକୁ ଚଢ଼ନ୍ତୁ ନାହିଁ, ବିପଦ। ଏଇ ଉପରେ ଏପଟେ ଗଲେ ସେ ଝରଣା ଅଛି। ଆଉ ଏଇ ଯେଉଁ ମନ୍ଦିରକୁ ଆମକୁ ଯିବାକୁ ପଡ଼ିବ, ସେ ମନ୍ଦିରରେ ମାନେ ଏଇଟା ଗୋଟେ କୁହାଯାଏ ଯେ ବହୁତ ପୁରୁଣା ମନ୍ଦିର। ଆଉ ଏଇ ମନ୍ଦିରରେ ବହୁତ ମାନେ ପୁରୁଣା ବାବା ବି ଅଛନ୍ତି, ତାଙ୍କଠୁ ଆମେ ଜାଣିବା ଏଇ ମନ୍ଦିର ବିଷୟରେ କିଛି। ତ ଜୋତା ଫୋତା ରଖିଦେଇକି ମନ୍ଦିର ଉପରକୁ ଯାଇତେ ପଡ଼ିବ। ଜୋତା ଫୋତା ରଖିଦେଇକି ଆମେ ମନ୍ଦିର ଉପରକୁ ଯିବା। ଜଣେ ବାବା ବି ବସିଛନ୍ତି, ତାଙ୍କୁ ଏଇ ମନ୍ଦିର ବିଷୟରେ ପଚାରିବା। ଶିବ ଠାକୁରଙ୍କ ଯେଉଁ ଅଛି, ମାନେ ଚକ୍ର ତୀର୍ଥ, ତାଙ୍କ ଶିବଙ୍କର ଆଉ ଗୋଟେ ନାଁ, ସେଇ ଇଏକୁ ନେଇକି ଏଇଟା କରାହେଇଛି, ମାନେ ମନ୍ଦିର ନାଁ ଦିଆହେଇଛି। ଆଉ ରାମ ବାବାଙ୍କର ଯେଉଁ ଅଛି ମୂର୍ତ୍ତି ବି ଏଥିରେ ଅଛି, ଆପଣ ଦେଖିପାରୁଥିବେ ରାମ ବାବା। ଆଉ ଏଥିରେ ଖାଇବା ପାଇଁ ବି ବ୍ୟବସ୍ଥା ରଖାହେଇଛି, ଲୋକମାନେ ବି ଖାଉଛନ୍ତି। ଏଠି ଲେଖା ହେଇଛି, ଦେଖିବେ, ଲେଖା ହେଉଥିବେ ଶ୍ରୀ ଚକ୍ରେଶ୍ୱରାୟ ନମଃ, ଆମ ଶିବଙ୍କ ନାଁରେ କୁହାହେଇଛି। ତ ଆଉ ଜଣେ ବାବା ଅଛନ୍ତି, ମୁଁ ଆ ପୂର୍ବରୁ ଯେତେବେଳେ ଆସିଥିଲି ତାଙ୍କୁ ପଚାରିଥିଲି ମନ୍ଦିର ବିଷୟରେ। ତାଙ୍କଠୁ ଆଜି ଆମେ ମନ୍ଦିର ବିଷୟରେ କିଛି କଥା ଶୁଣିବା। ତ ଚାଲନ୍ତୁ ଦେଖିବା ବାବା କେଉଁଠି ଅଛନ୍ତି, ତାଙ୍କୁ ଖୋଜିବା।
ଜଙ୍ଗଲ ଭିତରେ ସେ ତିଆରି। ରାମ ବାବା ଆସିଲା ଦିନଠୁ ସେ ଆସିକି ଏଠି ରହିକି 25ଟି କରିଛନ୍ତି। ପ୍ରତିଷ୍ଠା କରିକି ତାଙ୍କୁ ପୂଜା ପାଠ ଆରମ୍ଭ କରେଇଛନ୍ତି। ସବୁ ଲୋକ ଭକ୍ତ ଆସୁଛନ୍ତି, ପୂଜା ଚାଲିଛି। ମନ୍ଦିର ବି ହେଇଗଲାଣି, 30-35 ବର୍ଷ ଖଣ୍ଡେ ହେବ ମନ୍ଦିର ହେଇଗଲା। ତାପରେ ଭକ୍ତ ବି ସବୁବେଳେ ଯାଏ, ସମାଗମ ଚାଲିଛନ୍ତି ଆଉ ତୀର୍ଥର ପରିଣତ ବୃଦ୍ଧି ପାଉଛି। ଆଉ ଭକ୍ତ ଲୋକ ଯିବା ଆସିବା ଯେଉଁ ଦେଖୁଛନ୍ତି, ଭକ୍ତ ସମାଗମ ଚାଲିଛି, ଆନନ୍ଦ ଚାଲିଛି। ସାଧୁ ସନ୍ନ୍ୟାସୀମାନେ ଆଗରୁ ବି ରହିଆସିଛନ୍ତି, ବର୍ତ୍ତମାନ ବି ରହିଛନ୍ତି। କହିପାରିବାନି କେତେ ଯୁଗର ଅନୁସାରେ ନେଇକି ଏଇ ଜାଗା ତୀର୍ଥ। ଭଗବାନଙ୍କର ହାତରେ ଏହାର ନିର୍ମାଣ ତିଆରି ହେବା ଦ୍ୱାରା ସେଥିପାଇଁ ଚକ୍ର ତୀର୍ଥ ବୋଲି ତାକୁ କୁହାଯାଉଛି। ଉପରେ ଗରୁଡ଼ କୁଣ୍ଡ ଅଛି, ଆକାଶ ଗଙ୍ଗା ଅଛି, ଝରଣା ବହୁଛି, ସବୁକିଛି ଆନନ୍ଦମୟ, ମନକୁ ଆନନ୍ଦ ଦେଉଛି, ପରିବର୍ତ୍ତନ ହେଉଛି। ଭକ୍ତଙ୍କର ଆସିବା ଦ୍ୱାରା ସମାଗମ ସେମିତି ଆନନ୍ଦ ନେଉଛନ୍ତି। ଏଇ ଆଉ ତୀର୍ଥ ହେଲା ଚକ୍ର ତୀର୍ଥ।
ତ ଏଇଟା ଆମେ ଏବେ ସେ ବାବାଙ୍କଠୁ ଶୁଣିଥିଲେ, ଏଇ ଯେଉଁ ଆମ ଚକ୍ରତୀର୍ଥ କ'ଣ ପାଇଁ ହେଇଥିଲା, ଏଇଟା କେତେ ବର୍ଷ ହେଲା ମନ୍ଦିର ହେଲାଣି, ଆଉ ଲୋକମାନେ କ'ଣ କେମିତି ଏଠିକି ଆସୁଛନ୍ତି, ଚକ୍ରତୀର୍ଥ ତାର ନାଁ କ'ଣ ପାଇଁ ଦିଆହେଇଛି, ବାବାଙ୍କ ପାଟିରୁ ଶୁଣିଲେ ଆପଣମାନେ। ତ ମେ ବି ଟିକେ ଭଏସ୍ କମ୍ ଥିବ। ବାବାଙ୍କ ସହିତ ମୁଁ ଆଗରୁ ବି ଥରେ କଥା ହେଇଥିଲି। ତ ବାବା ଆଜି ଟିକେ କାମରେ ବ୍ୟସ୍ତ ଥିଲେ, ସେଥିପାଇଁ ସେ ସଂକ୍ଷିପ୍ତରେ ଆମକୁ ମନ୍ଦିର ବିଷୟରେ ବିବରଣୀ ଦେଇଥିଲେ। ତ ଆମେ ଏବେ କ'ଣ ନା ଯେଉଁ ଉପରେ ଗୋଟେ ଆକାଶ ଗଙ୍ଗା ଅଛି, ଯେଉଁଟାକି ଆମ ସେ ଯେଉଁ ପୁରା ପାହାଡ଼ ଉପରକୁ ଉଠିବା ପାଇଁ ପଡ଼ିବ, ଯେଉଁଠୁ ଝରଣାଟା ଆକ୍ଚୁଆଲି ବାହାରିଛି, ସେଇ ଜାଗାକୁ ଆମେ ଏବେ ଯାଉଛୁ ଚଢ଼ି ଚଢ଼ିକା। ଆଉ ବହୁତ ଉପରକୁ ଯିବାକୁ ପଡ଼ିବ, ତଥାପି ବି ଆମେ ଭିଡ଼ିଓ କରିକି ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରୁଛୁ। ତ ଉପରକୁ ଗଲା ପରେ ସେ ଉପରେ ଗୋଟେ ଝରଣା ଅଛି, ସବୁ ଲୋକ ସେଠିକି ଯାଇପାରନ୍ତି ନାହିଁ। ଆପଣଙ୍କୁ ଚଢ଼ିକି କଷ୍ଟ କରିକି ଏଇ ଯେଉଁ ପଥର ମାଧ୍ୟମରେ ଯିବାକୁ ପଡ଼ିବ। ଆମ ଆଗରେ ବି କିଛି ଲୋକ ଅଛନ୍ତି ଯେଉଁମାନେ ଯାଉଛନ୍ତି, ଆମେ ବି ସେଠିକି ଯିବା। ମୁଁ ଆପଣଙ୍କୁ ଯାଇକି, ଆମେ ଦେଖନ୍ତୁ ଆମେ କେତେ ବାଟ ଉପରକୁ ପଳେଇ ଆସିଲେଣି। ତ ଯାଇକି ମୁଁ ପହଞ୍ଚିକି ଆପଣଙ୍କୁ ଦେଖାଉଛି ସେଇ ଯେଉଁ ଅଛି ଆମର ଯେଉଁ ଝରଣା, ସେଇ ଝରଣାଟା କେତେ କ'ଣ ବଡ଼ ଆଉ କେତେ କ'ଣ ଭଲ ଦେଖାହେଉଛି। ସେଟାକୁ ଆକ୍ଚୁଆଲି କୁହାଯାଏ ଯେ ଆକାଶ ଗଙ୍ଗା ବୋଲି। ତ ଚାଲନ୍ତୁ ଆକାଶ ଗଙ୍ଗାରେ ପହଞ୍ଚିବା ଆଉ ସେ ପାଣିକି ମୁଣ୍ଡରେ ମାରିବା। ଯଦି ଆପଣ ଚକ୍ରତୀର୍ଥ ଆସୁଛନ୍ତି, ତାର ସବୁଠୁ ବଡ଼ ସୌନ୍ଦର୍ଯ୍ୟତା ହେଲା ଏଠି ଥିବା ଯେଉଁ ଝରଣା। ଆପଣଙ୍କୁ ସେ ଝରଣା ପାଖକୁ ଯିବାକୁ ପଡ଼ିବ, କିନ୍ତୁ ଝରଣା ତଳେ ନଥାଏ, ତ ଆପଣଙ୍କୁ ଉପରକୁ ଚଢ଼ିକି ଯିବାକୁ ପଡ଼ିବ। ଆମେ ଅଧା ଉପରକୁ ପଳେଇ ଆସିଛନ୍ତି। ତ ହନି ବାବୁ ଏଠି ହେଲମେଟ୍ ପିନ୍ଧେଇଛନ୍ତି, କହୁଛନ୍ତି ଯେ ପଡ଼ିଗଲେ ବଞ୍ଚିବାର ସମ୍ଭାବନା ଟିକେ ବଢ଼ିଯାଉଛି ହେଲମେଟ୍ ପିନ୍ଧିଲେ। ଆଉ ବହୁତ ଉପରକୁ ଆସିଲା ପରେ ଆଉ ଧୈର୍ଯ୍ୟ ନାହିଁ, ଆଉ ଅଳ୍ପ ବାଟ ଅଛି। ତ ଦେଖାଯାଉ କେତେ ଜଲ୍ଦି ଆମେ ଏଇ ଝରଣାରେ ପହଞ୍ଚୁଛନ୍ତି। ଆମ ଭାଇମାନେ ବି ଆମ ସହିତ ଅଛନ୍ତି। ହନି ବାବୁ ଆଗରେ ଯିବା ଚକ୍କରରେ ତଳକୁ ପଳେଇବେ, ଏକାଥରେ ସିଆଡ଼େ ପଳେଇଥିବେ, ଆପଣ ପାଇବାନି ଆମେ ତାଙ୍କୁ।
ହେଲମେଟ୍, ହେଲମେଟ୍, ସବୁବେଳେ ହେଲମେଟ୍ ପିନ୍ଧନ୍ତୁ। ଏଇଟା ଗୋଟେ ଜାଗାରେ ଗୋଟେ ଡରୁଛି ନା 2 ମାସ 5 କେଜି ଲେଖା କମେଇକି।
ଗରମ ଲାଗିବାକୁ।
ତ ଆମେ ଝରଣାର ପାଖାପାଖି ପହଞ୍ଚି ଯାଇଛନ୍ତି ଅଲରେଡ଼ି।
ହେଇଯିବ।
ଆଉ
ଲାଗିଯିବ 4000 କିଲୋମିଟର।
500 ମିଟର, ଦୀର୍ଘ 500 ମିଟର ଚାଲିଲା ପରେ ପାହାଡ଼ ଉପରକୁ। ହଁ।
ଯିଏ ଫଟୋ ଉଠେଇବା କଥା ଏଇଠି ଉଠେଇ।
ହଁ, ଫଟୋ ଉଠେଇଲେ ବି ବହୁତ ଭଲ ଜାଗା ଫଟୋ ଉଠେଇବା ପାଇଁ।
କିନ୍ତୁ ସାବଧାନରେ।
ସାବଧାନ ସହ ଫଟୋ ଉଠେଇବେ, ଗୋଡ଼ ଖସିଗଲେ ଆପଣ ପାହାଡ଼ର ତଳକୁ ଖସି ପଡ଼ିବେ।
ଛୋଟ ଛୋଟ ମାଛ ଅଛି, ଭାଜି ଖାଇପାରିବେ।
ତ ଦେଖନ୍ତୁ, ଏଇଟା ଝରଣାର କିଛି ଗୋଟେ ଭାଗ ଏଠି, ଅଳ୍ପ ଭାଗ, ଯେଉଁଟାକି ଅଳ୍ପ ଦେଖାଯାଉଛି। ତ ଆକ୍ଚୁଆଲି ଝରଣା ପାଖକୁ ଆମେ ଏବେ ଯାଉଛୁ।
ଯାଇ କ'ଣ କରିବୁ?
ଆଉ ଧୈର୍ଯ୍ୟ ନାହିଁ, ବହୁତ ସମୟ ଲାଗିଗଲାଣି ପହଞ୍ଚିବା ପାଇଁ। ତଥାପି ଆମେ ଚାଲୁଛୁ, ଚାଲିବାକୁ ବନ୍ଦ ଜମା କରାହେଇନି ଚାଲିବା, ଅଲରେଡ଼ି ଆମେ ଚାଲିଛୁ। ବହୁତ ଲୋକମାନେ ଝରଣା ପାଖରେ ଅଛନ୍ତି, ଯେଉଁମାନେ ଗାଧଉଛନ୍ତି। ଆପଣମାନେ ବି ଦେଖିପାରୁଥିବେ, ଝରଣା ଏଇ ଉପରେ ଅଛି। ଆମେ ସେ ଝରଣା ପାଖକୁ ଯିବାକୁ ପଡ଼ିବ। ପାହାଡ଼ ଚଢ଼ିକି ପୁରା ଆମ ମାନେ ଗରମରେ ସେ ଆଉ ଅବସ୍ଥା ନାହିଁ। ଦେଖିପାରୁଥିବେ ଏ ଝରଣା, ଏପଟେ ଝରଣା ବୋହି ଯାଉଛି। ତ ଆମେ ସେ ମେନ୍ ଝରଣା ପାଖକୁ ଯାଉଛନ୍ତି, ତ ଧୀରେ ଧୀରେ ଆମକୁ ଯିବାକୁ ପଡ଼ିବ। ଯଦି ବି ଆପଣ କେବେ ଆସୁଛନ୍ତି, ତ ସାବଧାନର ସହ ଆସିବା ପାଇଁ ଟ୍ରାଏ କରନ୍ତୁ, କାରଣ ଏଠି ଗୋଡ଼ ଖସିବାର ବହୁତ ଚାନ୍ସ ଥାଏ, ଯାହାଫଳରେ କି ଆପଣ ପଡ଼ିଯାଇପାରନ୍ତି। ତ ସାବଧାନର ସହ ଆସିଲେ ଆପଣ ଝରଣା ପାଖରେ ପହଞ୍ଚି ପାରିବେ। ତ ବହୁ ପ୍ରତୀକ୍ଷା କଲା ପରେ ଆମେ ଆସିକି ଝରଣା ପାଖରେ ପହଞ୍ଚି ଯାଇଛନ୍ତି। ଏଠି ବହୁତ ଗୁଡ଼ିଏ ଭାଇମାନେ ଅଛନ୍ତି, ଯେଉଁମାନେ ସବୁ ଗାଧଉଛନ୍ତି। ଆପଣମାନେ ଦେଖିପାରୁଥିବେ ସେମାନେ କେତେ ଏନ୍ଜୟ କରୁଛନ୍ତି, ଆଉ ଝରଣା କେତେ ଜୋରରେ ପାଣି ବହୁଛି, ଆଉ ପିଲାମାନେ କେତେ ଗାଧଉଛନ୍ତି। ଆଉ ଆପଣ ବି ଚାହିଁଲେ ଏଠି ଗାଧେଇ ପାରିବେ। ଆମେ କିନ୍ତୁ ଆପଣଙ୍କୁ ଗାଧେଇକି ଦେଖାଇ ପାରିବୁନି, କାରଣ ଆମେ ଡ୍ରେସ୍ ପତ୍ର ଆଣିନାହୁଁ କିଛି। ପିଲାମାନେ ଏଠି ବହୁତ ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି ପିଲାମାନେ। ତ ବାସ୍ ଏଇ ଥିଲା ଆକାଶ ଗଙ୍ଗା। ଦେଖିପାରୁଥିବେ ପିଲାମାନେ କେତେ ଏନ୍ଜୟ କରୁଛନ୍ତି ଏଠିରେ ଆସିକି। ଟିକେ ମାନେ ଆଗକୁ ତାଙ୍କର ଭିଡ଼ିଓ ଚଲେଇଛନ୍ତି।
ମୁଁ ଚଲେଇଛି ଭାଇ, କିଛି କ'ଣ କରିବା?
ତ ଆମେ ଟିକେ ଆଉ ଟିକେ ଆଗକୁ ଯିବା। ସେ ଦୀର୍ଘ ପୁରା ମାନେ ସେ ପାହାଡ଼ ଚଢ଼ି ଚଢ଼ି ପୁରା ମାନେ ଝାଳ ନାଳ ହେଇଯାଇଛି। ଆପଣ ଦେଖିପାରୁଥିବେ କେତେ ଗରମ ଲାଗୁଛି। ଆଉ ପିଲାମାନେ ଏଠି ଦେଖନ୍ତୁ ସବୁ ଗାଧଉଛନ୍ତି, ଝରଣା କେତେ ଉପରୁ ଖସୁଛି। ଆମେ କିନ୍ତୁ ଗାଧେଇ ପାରିବାନି, କାରଣ ଆମ ଭିତରେ ଏକ୍ସଟ୍ରା ଡ୍ରେସ୍ କିଛି ନାହିଁ। ଆମେ ଗାଧେଇବା ଚକରେ ଆସିନଥିଲୁ। ଆଉ ତ ନେକ୍ସଟ ଟାଇମ୍ ଯଦି କେବେ ଆସୁଛନ୍ତି ଚକ୍ରତୀର୍ଥ, ତ ଗାଧେଇବା ସିଓର। ଆଉ ଆପଣ ବି ଏଠିକି ଆସିବେ, ଏଇ ଯେଉଁ ଆକାଶ ଗଙ୍ଗା ଅଛି ତାର ମଜା ନେଇପାରିବେ। ବହୁତ ଭଲ ଜାଗା ଆଉ ବହୁତ ଥଣ୍ଡା ଲାଗୁଛି। ଆସିଲା ବେଳେ ବି ଆମେ ବହୁତ କପୁଲମାନଙ୍କୁ ଦେଖିଲୁ, ସବୁ ପାହାଡ଼ରେ ବସିଥାନ୍ତି। ତ ଆପଣମାନେ କପୁଲଙ୍କ ସହ ଆସିଲେ ବି ଆହୁରି ବହୁତ ଏନ୍ଜୟ କରିପାରିବେ। ତ ଆକ୍ଚୁଆଲି ଆମେ କହିପାରିବା, ଯେଉଁ ଆକାଶ ଗଙ୍ଗା ପରେ ପାଖରେ ପହଞ୍ଚିଲା ପରେ ଆମକୁ କିଛି ଗୋଟେ ଶାନ୍ତି ମାନେ ଲାଗୁଛି ଯେ ଆକ୍ଚୁଆଲି ବହୁତ ଥଣ୍ଡା। ଯେଉଁ ଝରଣା ପାଖରେ ଠିଆ ହେଲେ ଯେଉଁ ଥଣ୍ଡାଟା ଆମକୁ ଲାଗେ ଯେ ଏତେ ବାଟ ଆମେ ଗରମରେ ଆସିଲେ, କିନ୍ତୁ କୁହାଯାଏ ଯେ ଗଙ୍ଗାରେ ସ୍ନାନ କଲେ ଶାନ୍ତି ଲାଗେ, ପାପ ସବୁ ଧୋଇ ହେଇଯାଏ। କିନ୍ତୁ ଏଇ ଆକାଶ ଗଙ୍ଗା ପାଖରେ ଆପଣଙ୍କୁ ପହଞ୍ଚିଲେ ଆପଣଙ୍କୁ ମାନେ ରିଏଲି ସେଇ ଖୁସିଟା ମାନେ ଫିଲ୍ ହେବ ଯେ ଆକ୍ଚୁଆଲି ଆପଣଙ୍କୁ ମନ ପୁରା ମାନେ ଉତ୍ଫୁଲ୍ଲିତ ହେଇଯିବ ଆଉ ବହୁତ ଥଣ୍ଡା ଲାଗିବ। ଯଦି ଗରମରେ ଆସିବ ତ ଆହୁରି ମାନେ ମନକୁ ପୁରା ପ୍ରଫୁଲ୍ଲ ଆନନ୍ଦ ମିଳିବ। ତ ଆସୁଛନ୍ତି ଯଦି ଆପଣ ଚକ୍ରତୀର୍ଥ ଝରଣାକୁ ଆସିବା ପାଇଁ ଜମା ଭୁଲିବେ ନାହିଁ। ଚକ୍ରତୀର୍ଥ ଏ ଯେଉଁ ପଛରେ ଆପଣ ଦେଖିପାରୁଥିବେ ଯେଉଁ ଥିଲା ଆକାଶଗଙ୍ଗା। ଆମେ ବହୁତ ବାଟ ଚାଲି ଚାଲିକି ଆସିଲୁ। ପାହାଡ଼ ଉପରକୁ ଉଠିଲା ପରେ ଏଇ ଆକାଶଗଙ୍ଗା ଆପଣଙ୍କୁ ଦେଖିବା ପାଇଁ ମିଳେ ଆଉ ବହୁତ ଭଲ ଜାଗା। ଆପଣଙ୍କ ମନ ପୁରା ମାନେ ଉତ୍ଫୁଲ୍ଲିତ ହେଇଯିବ। ଯେତିକି ଆପଣ କଷ୍ଟ କରିକି ଆସିଥିବେ, ସେ କଷ୍ଟର ଫଳଟା ମାନେ କୁହାଯାଏ ଅପେକ୍ଷା ଆଉ କଷ୍ଟର ଫଳ ମିଠା ହେଇଥାଏ, ସେଇଟା ଆପଣ ଆସିକି ପହଞ୍ଚିଲା ପରେ ଜାଣିବେ। କାରଣ ବହୁତ କଷ୍ଟ କଲା ପରେ ଆମେ ଆସିକି ଏଇଭଳିଆ ଜାଗାରେ ପହଞ୍ଚିଥିଲୁ। ତ ନିହାତି ଚକ୍ରତୀର୍ଥ ବୁଲିବା ପାଇଁ ଆସନ୍ତୁ। ଆନନ୍ଦପୁରରୁ ମାତ୍ର 18-19 କିଲୋମିଟର ହେବ। ଆପଣ ତ ଦେଖିଲେ, ଆମେ ସେପଟେ ଆସିଲୁ, ସେଇଠୁ ଯେଉଁ ଏନ୍ଏଚ୍ରୁ ବାଁକୁ ବୁଲିଲେ ଯେଉଁ ଅଛି ଚକ୍ରତୀର୍ଥର, ସେଇଠୁ 11 କିଲୋମିଟର ମାତ୍ର। ଆମେ 8 କିଲୋମିଟର, 11 କିଲୋମିଟର, 19 କିଲୋମିଟର ହେବ, 19 କିଲୋମିଟର ହେବ। ଆଉ ବହୁତ କଷ୍ଟ କରିକି ଆମେ ଆସିକି ପହଞ୍ଚିଲୁ, ଆପଣ ନିଜେ ବି ଦେଖିପାରିଥିବେ। ତ ସେଇ କଷ୍ଟ ପାଇଁ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ। ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଆମେ ଯେଉଁ ଭିଡ଼ିଓ ଆପରେ କରିବୁ ସବୁ ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସେଟ୍ କରିବେ, ନହେଲେ ଯିବ ନାହିଁ କେବଳ ସବସ୍କ୍ରାଇବ୍ କରିଦେଲେ। ବୁଝି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, କାରଣ ଆମେ ଯେତିକି କଷ୍ଟ କଲେ, ଯଦି ଆପଣ ଭଲ ଲାଗିକି ଆପଣଙ୍କ ମୁହଁରେ ଟିକେ ବି ହସ ଲାଗୁଛି, ହସ ଆସୁଛି, ତ ଆମକୁ ଆମର ଯେଉଁ ପରିଶ୍ରମର ଫଳ ଆମକୁ ମିଳିଗଲା। ତ ବାସ୍ ଏତିକି କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିକି ଯେଉଁମାନେ ଚକ୍ରତୀର୍ଥ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଏ ଭିଡ଼ିଓକୁ ସେୟାର କରିବେ, କାରଣ ସେ ଦେଖିଦେବେ ଯେ ଆଗରୁ ଏଇଭଳିଆ ଜାଗା ଅଛି ବୋଲି, ଆଉ ଭୋଜି ଫୋଜି କରିବା ପାଇଁ ବି ଆସିପାରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।